ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଶେଷ ଯାଏଁ ତୁଟୁନି କଂଗ୍ରେସରେ ଟିକେଟ୍ କଳି, ନାଁ ଘୋଷଣା କରି ଘନ ଘନ ପରିବର୍ତ୍ତନ। ମୁକ୍ତିକାନ୍ତ ପୃଥ୍ୱୀବଲ୍ଲଭଙ୍କ ପରେ ଲଢ଼ିବାକୁ ମନା କଲେ ଯୁଧିଷ୍ଠିର, ଏଣେ ନିରଞ୍ଜନକୁ ବଢୁଛି ବିରୋଧ। ଟିକେଟ୍ ବଣ୍ଟାକୁ ନେଇ ଏବେ ମଧ୍ୟ ବିଜେପିରେ ସସ୍ପେନ୍ସ ସ୍ପଷ୍ଟ ହୋଇନି କେନ୍ଦ୍ରାପଡ଼ା ଏବଂ କାକଟପୁରର ଚିତ୍ର। ଏଣେ ପଦ୍ମ ଧରିବା ପରେ ଜଗତସିଂହପୁର ଲୋକସଭା ଆସନରୁ ବିଭୁ ତରାଇ ପ୍ରାର୍ଥୀ ହେବାର ଚର୍ଚ୍ଚା। ପ୍ରାର୍ଥୀ ଚୟନକୁ ନେଇ ବିଜେଡିର ପୋଲ୍ ଖୋଲିଲେ ସନା ମହାକୁଡ଼। କହିଲେ, କେନ୍ଦୁଝର ଲୋକସଭା ଏବଂ ଚମ୍ପୁଆ ଆସନରେ ମୁଁ ଦେଇଥିବା ନାଁରେ ମୋହର ମାରିଛନ୍ତି ନବୀନ, ବିଜେଡିରେ ମିଶିବାକୁ ନା। ନିର୍ବାଚନୀ ରଣାଙ୍ଗନରେ ରାଣୀ ମହାରାଣୀ। 19 ମହାସମର ମଇଦାନକୁ ଓହ୍ଲାଇଛନ୍ତି 5ରୁ ଅଧିକ ରାଜପରିବାରର ମହିଳା। ଭୋଟ ବ୍ୟାଙ୍କ ଥିବା ଆଶାରେ ପ୍ରାର୍ଥୀ କରିଛନ୍ତି ରାଜନୈତିକ ଦଳ। ନିର୍ବାଚନ ସରିଗଲେ ହଜିଯାଆନ୍ତି ନେତା, ପାଣିର ଗାର ପାଲଟିଯାଏ ପ୍ରତିଶ୍ରୁତି। ବର୍ଷ ବର୍ଷ ଧରି ଜଳକଷ୍ଟରେ ଛଟପଟ ଜନତା। ଭୋଟରଙ୍କ ମୁଦ୍ଦାରେ ଦେଖିଲେ ସମ୍ବଲପୁର ଏବଂ ଗଞ୍ଜାମର report. All is not well in Congress, ଅର୍ଥାତ୍ କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏଇ ଘଣ୍ଟାରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଉଛି, ଆଉ ଆର ଘଣ୍ଟାକୁ ପରିବର୍ତ୍ତନ ବି ହେଇଯାଉଛି। ଟିକେଟ୍ ବଣ୍ଟାକୁ ନେଇ ଦଳରେ ଅସନ୍ତୋଷ ଏମିତି ବଢ଼ିଛି ଯେ କାହାକୁ ପ୍ରାର୍ଥୀ କରିବେ ଆଉ କାହାକୁ କରିବେ ନାହିଁ, ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି ନେତୃବୃନ୍ଦ। ମହିଳା କଂଗ୍ରେସ ସଭାନେତ୍ରୀ ହୁଅନ୍ତୁ କି ପିପିଲିର ବରିଷ୍ଠ ନେତା ଯୁଧିଷ୍ଠିର ସାମନ୍ତରାୟ, ପିସିସି ସଭାପତିଙ୍କ ବିରୁଦ୍ଧରେ ଖୋଲା ବିଦ୍ରୋହ ଘୋଷଣା କରିଛନ୍ତି। ଏଣେ ଜାନକୀଙ୍କ ପୁଅ ପୃଥ୍ୱୀବଲ୍ଲଭଙ୍କ ପ୍ରାର୍ଥିତ୍ୱ ପ୍ରସଙ୍ଗକୁ ନେଇ ଯେଉଁ ନାଟକ ହେଲା, ତାହା ଟିକେଟକୁ ନେଇ କଂଗ୍ରେସରେ ଚାଲିଥିବା ଫନ୍ଦି ଫିକରକୁ ଏକଦମ ପଦାରେ ପକାଇ ଦେଇଛି।
ପ୍ରାର୍ଥୀ ଭାବେ ଜଣଙ୍କ ନାଁ ଘୋଷଣା ହେଲା, ପ୍ରାର୍ଥୀପତ୍ର ଦାଖଲ ବେଳକୁ ଆଉ ଜଣେ। ଗୋଟିଏ କି ଦୁଇଟି ନୁହେଁ, ଅନେକ ଆସନରେ ଏମିତି ଆକସ୍ମିକ ଭାବେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିସିସି ସଭାପତିଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ଶେଷ ମୁହୂର୍ତ୍ତରେ ବଦଳିଛନ୍ତି ସର୍ବାଧିକ ପ୍ରାର୍ଥୀ। କେନ୍ଦୁଝର ଲୋକସଭା ଆସନରେ ଫକୀରମୋହନ ନାୟକଙ୍କୁ ଦଳ ପ୍ରଥମେ ପ୍ରାର୍ଥୀ କରିଥିଲା। ତେବେ ଆଜି ତାଙ୍କୁ ବଦଳାଇ ମୋହନ ହେମ୍ବ୍ରମଙ୍କୁ ଟିକେଟ୍ ଦିଆଯାଇଛି। ସେହିପରି ପାଟଣା ବିଧାନସଭା ଆସନରେ ଗୋପେଶ୍ୱର ନାୟକଙ୍କ ନାଁ ଘୋଷଣା ହୋଇଥିଲେ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି ବିନୋଦ ବିହାରୀ ନାୟକ। ସେପଟେ ତେଲକୋଇ ପ୍ରାର୍ଥୀ ମୋହନ ହେମ୍ବ୍ରମଙ୍କୁ ଲୋକସଭା ଟିକଟ ଦିଆଯିବା ପରେ ଏଠାରୁ ପ୍ରଶାନ୍ତ ଦଳେଇଙ୍କୁ ପ୍ରାର୍ଥୀ କରାଯାଇଛି। ଦିଗପହଣ୍ଡିରେ ବିସ୍ମୟ ମହାପାତ୍ରଙ୍କ ସ୍ଥାନରେ ପ୍ରଫୁଲ୍ଲ ପଣ୍ଡା, ହିଞ୍ଜିଳିରେ ରାମକୃଷ୍ଣ ପଣ୍ଡାଙ୍କ ସ୍ଥାନରେ ଶମ୍ଭୁନାଥ ପାଣିଗ୍ରାହୀ, ସମ୍ବଲପୁରରେ ଅଶ୍ୱିନୀ ଗୁରୁଙ୍କ ସ୍ଥାନରେ ଅଶ୍ୱିନୀ ପୂଜାହାରୀ, କଟକ ସଦର ଆସନରେ ରତ୍ନାକର ବେହେରାଙ୍କ ସ୍ଥାନରେ ଅଭିଷେକ ମହାନନ୍ଦଙ୍କୁ ପ୍ରାର୍ଥୀ କରାଯିବା ପରେ ଦଳରେ ଟିକଟ ଦ୍ୱନ୍ଦ୍ୱ କେଉଁ ସ୍ତରରେ ପହଞ୍ଚିଛି ତାହା ଜଳଜଳ ହୋଇ ଦେଖାଯାଉଛି।
ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତ ପ୍ରତ୍ୟାଖ୍ୟାନ କଲେ, ସେତେବେଳେ ମଧ୍ୟ ପିସିସି ସଭାପତି ସିଧାସଳଖ ଭାବରେ ମୋ ସହିତ ଆଲୋଚନା କରିଥିଲେ ଏବଂ କହିଥିଲେ ସେଠି ଯାଇ ନିର୍ବାଚନ ଲଢ଼ିବା ପାଇଁ। ଯେଉଁ ସମୟରେ ମୋତେ ମଧ୍ୟରାତ୍ରିରେ ଏଭଳି ଏକ ପ୍ରସ୍ତାବ ଆସିଲା, ସେ ସମୟରେ ମୁଁ ସିଧାସଳଖ ଭାବରେ ମନା କରିଥିଲି।
ଟିକଟ ବଣ୍ଟାକୁ ନେଇ କଂଗ୍ରେସରେ କୁହୁଳୁଥିବା ଅସନ୍ତୋଷ ଏବେ ବିସ୍ଫୋରକ ସ୍ଥିତିରେ ପହଞ୍ଚିଛି। ଦଳୀୟ ନେତା ଖୋଲାଖୋଲି ପିସିସି ସଭାପତିଙ୍କୁ ଚ୍ୟାଲେଞ୍ଜ କରିବା ଆରମ୍ଭ କରିଦେଲେଣି। ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ନିରଞ୍ଜନଙ୍କ ବିରୁଦ୍ଧରେ ବିଷ ଓଗାଳିଥିବା ବେଳେ ରାଉରକେଲାରେ ମୁକ୍ତିକାନ୍ତ ବିଶ୍ୱାଳ ଓ ପିପିଲିରେ ଯୁଧିଷ୍ଠିର ସାମନ୍ତରାୟ ଟିକେଟ୍ ନେବାକୁ ସିଧା ସିଧା ମନା କରିଦେଇଛନ୍ତି। ଏପରିକି ନିରଞ୍ଜନ ଟିକଟ ବିକୁଥିବା ଅଭିଯୋଗ କରିବାକୁ ପଛାଇ ନାହାନ୍ତି ଯୁଧିଷ୍ଠିର। ଏସବୁ ଭିତରେ ତିର୍ତ୍ତୋଲ ଆସନରେ ପ୍ରାର୍ଥୀ ହୋଇଥିବା ଜଗତସିଂହପୁର ପୂର୍ବତନ ସାଂସଦ ବିଭୁ ତରାଇ କଂଗ୍ରେସକୁ ବାଇ ବାଇ କହିଛନ୍ତି।
ସମଗ୍ର ଓଡ଼ିଶାରେ କଂଗ୍ରେସ ଏବଂ ବିଜେଡ଼ି ଭିତରେ ଏକ ଗୁପ୍ତ ବୁଝାମଣା ରହିଛି। ବହୁ ଜାଗାରେ କଂଗ୍ରେସ ଦଳ ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥୀମାନେ ସହଜରେ ନିର୍ବାଚନରେ ଜିତି ଯାଇପାରିବେ, ସେଇଭଳି ଭାବରେ ଅତି ଦୁର୍ବଳ ପ୍ରାର୍ଥୀ ମଧ୍ୟ ସେମାନେ ଦେଇଛନ୍ତି।
ଦଳର ସଭାପତି ଦଳୀୟ ଟିକଟ ଦେବା ପାଇଁ ଗୋଟିଏ ଗୋଟିଏ ଟିକଟ ପାଇଁକି 5 କୋଟି ଟଙ୍କା ଲେଖା ନିଅନ୍ତି ବୋଲେ ଜଣେ ନେତା ହିସାବରେ ଦଳୀୟ ସଭାପତି ଖାତିରି କରିବେ ନାହିଁ, ସେ ଜାଗାରେ ଟିକଟ ଆଣି ଲଢ଼ିବ କାହିଁକି?
ତେବେ ଦଳ ଓ ଦଳୀୟ ନେତୃତ୍ୱ ବିରୁଦ୍ଧରେ ଏଭଳି ଅଭିଯୋଗ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଏଆଇସିସି ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ। ଅନ୍ୟପକ୍ଷରେ ଟିକଟକୁ ନେଇ ସବୁ ଦଳରେ କନ୍ଦଳ ଥିବା ନିରଞ୍ଜନ ସଫେଇ ଦେଇଛନ୍ତି।
कैंडिडेट्स का ऐलान हुआ है तो जब भी किसी, देखो, परिवार में अगर किसी के साथ किसी को टिकट नहीं मिल रही है तो वो इस तरीके के आरोप लगा रहे हैं। मैं मानती हूँ कि वो दुर्भाग्यपूर्ण है।
ଏଆଇସିସି ଯେତେବେଳେ ଯୋଉଟା ରିଲିଜ କରୁଛି ଆମେ ଦେଉଛୁ। କେତେବେଳେ ଦିଆଯିବ, କାହାର କେତେବେଳେ ରିଲିଜ ହେବ, ସେଟା ମୋ ହାତରେ ନାହିଁ। ଟିକେଟ ନେଇକି ସବୁ ଦଳର ଅସନ୍ତୋଷ ଅଛି।
ଆଉ ଇଏ ହେଉଛି କଂଗ୍ରେସରେ ଟିକେଟ୍ ଅସନ୍ତୋଷର ସଦ୍ୟତମ ଚିତ୍ର। ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଟିକେଟ୍ ନ ମିଳିବା ପ୍ରତିବାଦରେ ପାର୍ଟି ଅଫିସରେ ଆଜି ବି ଗର୍ଜିଛନ୍ତି ଅସନ୍ତୁଷ୍ଟ କର୍ମୀ। ଏଭଳି ସ୍ଥିତିରେ ଦଳ ମଇଦାନରେ ଭୋଟ ଦୌଡ଼ରେ କେତେ ନମ୍ବରରେ ରହୁଛି ତା ଉପରେ ନଜର। କେନ୍ଦୁଝରରୁ ପ୍ରଣୟ ପାଣି, ପିପିଲିରୁ ଦ୍ୱିତୀୟକୃଷ୍ଣ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଡି ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସ, ଓଟିଭି।
ଛକାପଞ୍ଝା ରାଜନୀତି ଭିତରେ ଏଥର ଟିକେଟକୁ ନେଇ ଭାରତୀୟ ଜନତା ପାର୍ଟି ବିଜେପିରେ ମଧ୍ୟ ଶେଷ ଯାଏଁ ଲାଗି ରହିଛି ସସ୍ପେନ୍ସ। କଂଗ୍ରେସରୁ ଇସ୍ତଫା ଦେଇଥିବା ବିଭୁ ପ୍ରସାଦ ତରାଇ ଆଜି ପଦ୍ମ ଧରିବା ପରେ ଦଳ ତାଙ୍କୁ ଜଗତସିଂହପୁର ଲୋକସଭାରୁ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ତାଙ୍କ ପରି ଶେଷ ମୁହୂର୍ତ୍ତରେ ପଦ୍ମ ଧରି ଲୋକସଭାରୁ ପ୍ରାର୍ଥୀ ହୋଇଛନ୍ତି 4 ହେଭିୱେଟ୍। ବିଧାନସଭାର ପ୍ରାର୍ଥୀ ଅଙ୍କ ମଧ୍ୟ ଦଳକୁ ଏଥର ନାକେଦମ କରିଦେଇଛି। ଅସନ୍ତୋଷ ଏବଂ ବିଦ୍ରୋହର ସ୍ୱର ଭିତରେ ଦଳ ଆମଦାନୀ ନେତାଙ୍କୁ ଅଧିକ ପ୍ରାଧାନ୍ୟ ଦେଇଥିବା ବେଳେ 106 ନୂଆ ବିଧାୟକ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି।
ରାଜନୀତିରେ ଏବେ ଘଡ଼ିକେ ଛୁଟୁଛି ଘୋଡ଼ା। କାଲି ହାତ ଛାଡ଼ିବା ପରେ ଆଜି ପଦ୍ମ ଧରିଛନ୍ତି ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ। ବିଜେପିରୁ ବିଭୁ ଜଗତସିଂହପୁର ଲୋକସଭା ଆସନରୁ ଲଢ଼ିବେ ବୋଲି କୁହାଯାଉଛି। ଦଳ 20ଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ବି ଜଗତସିଂହପୁର ଆସନ ଘୋଷଣା କରିନାହିଁ। ତେବେ ଦଳରେ ଯୋଗଦେବାର ମାତ୍ର କିଛି ଘଣ୍ଟା ଭିତରେ ଟିକେଟ୍ ଦେବାରେ ଏଥର ବିଜେପି ରହିଛି ଆଗରେ। ବଳଭଦ୍ର ମାଝୀ, ଖାରବେଳ ସ୍ୱାଇଁଙ୍କ ପରି ହେଭିୱେଟ୍ଙ୍କ ସହ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଓ ସାଂସଦ ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀଙ୍କ ପରି ନବାଗତ ବି ପଦ୍ମ ଧରିବାର ମାତ୍ର କିଛି ଘଣ୍ଟା ପରେ ଲୋକସଭାର ଟିକେଟ୍ ନେଇଛନ୍ତି। ଏହି କ୍ରମରେ ଏବେ ଯୋଡ଼ି ହେବାକୁ ଯାଉଛନ୍ତି ବିଭୁ ତରାଇ।
ଗୋଟିଏ କଥା ମୁଁ ଅନୁଭବ କରୁଛି, ମୁଁ କେବଳ ଜଗତସିଂହପୁର ଜିଲ୍ଲା ବା ସଂସଦୀୟ କ୍ଷେତ୍ର ପାଇଁ ମୁଁ କହୁନାହିଁ, ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ କହିବାକୁ ଚାହେଁ, ବର୍ତ୍ତମାନ ଏ ଯୋଉ ପରିବର୍ତ୍ତନର ଧାରା ଚାଲିଛି ଅବାରିତ ଭାବରେ, ସେ ପରିବର୍ତ୍ତନ ଧାରାର ନେତୃତ୍ୱ ନେଉଛି ଭାରତୀୟ ଜନତା ପାର୍ଟି।
ବିଜେପି ପାଇଁ ବିଧାନସଭାର ଗଣିତ ବି ବେଶ ଗୋଳମାଳିଆ ହୋଇଛି। ଚମ୍ପୁଆକୁ ନେଇ ଛକାପଞ୍ଝା ଭିତରେ ଗତକାଲି ବିଳମ୍ବିତ ରାତିରେ ମୁରଲୀ ଶର୍ମାଙ୍କୁ ଦଳ ପ୍ରାର୍ଥୀ କରିଛି। ଫୋକସରେ ଥିବା ବସ୍ତା ଆସନରୁ ଦେବୀ ପ୍ରସନ୍ନ ଚାନ୍ଦଙ୍କୁ ଟିକେଟ୍ ନ ଦେଇ ଦଳ ମଙ୍ଗଳବାର ଆସିଥିବା ଭେଟରାନ ରଘୁନାଥ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। କାକଟପୁରର ପ୍ରାର୍ଥୀଙ୍କୁ ବିଜେଡି ନେଇଯିବା ପରେ ଏହି ଆସନ ସହ କେନ୍ଦ୍ରାପଡ଼ାରେ ବି ଦଳ ଏବେ ସୁଦ୍ଧା ପ୍ରାର୍ଥୀ ଚୟନ କରିପାରିନାହିଁ। ତେବେ ଘୋଷଣା ହୋଇଥିବା 145 ଆସନ ଭିତରୁ 106 ହେଉଛନ୍ତି ଏହି ନିର୍ବାଚନରେ ଦଳ ପାଇଁ ନୂଆ ଚେହେରା। ଅନ୍ୟ ଦଳରୁ ଶେଷ ମୁହୂର୍ତ୍ତରେ ଆସି ବିଧାୟକ ପ୍ରାର୍ଥୀ ହୋଇଥିବା ନେତାଙ୍କ ଭିଡ଼ ବି ଏଥର ବିଜେପିରେ କିଛି କମ୍ ନୁହେଁ। ଏମାନଙ୍କ ଭିତରେ ଅଛନ୍ତି ବିଜେଡିର କିଛି ବିଧାୟକ ଓ ଅନ୍ୟ ଦଳର ଜଣାଶୁଣା ନେତା।
ଯେଉଁମାନେ ବିଜେଡି ପାର୍ଟିରେ ଥିଲେ ସେମାନେ ନିଶ୍ଚିତ ଭାବରେ ବିଜେପି ପାର୍ଟିକୁ ଆସିବେ। ଯେହେତୁ ସେମାନେ ମୋ ସାଥିରେ ଥିଲେ ଏବଂ ମୋ ସାଥିରେ 25 ବର୍ଷ କାମ କରିଛନ୍ତି, ଦୀର୍ଘ ବର୍ଷ ଧରି କାମ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ବିଜେପି ପାର୍ଟିରେ ସାମିଲ ହେଇକି କାର୍ଯ୍ୟ କରିବେ। ଏ ଆତ୍ମବିଶ୍ୱାସ ମୋ ନିଶ୍ଚିତ ଭାବରେ ରହିଛି ଏବଂ ସେଇମାନେ ହିଁ ପ୍ରମୁଖ ସୈନିକ ହିସାବରେ କାର୍ଯ୍ୟ କରିବେ ଆଗକୁ।
ତାଙ୍କର ଯେଉଁ କାଳିଆ ଯୋଜନା ଆଜି କଳଙ୍କିତ ଯୋଜନା ହେଇଯାଇଛି। ଯେଉଁମାନେ ତାଙ୍କ ଦଳର କର୍ମୀ ସେଇମାନେ ପାଉଛନ୍ତି ନା, ଗରିବ ଗୁରୁବା ଲୋକ ସେମାନେ ପାଉନାହାନ୍ତି। ଏବଂ ଆପଣ ଦେଖନ୍ତୁ, କୌଣସି ଅଫିସକି ଗଲେ ବିନା ପିସିରେ କୌଣସି କାର୍ଯ୍ୟ ହେଇପାରୁନି, ତାକୁ ଆପଣମାନେ ଜାଣିଛନ୍ତି। ତେଣୁ 18 ବର୍ଷ ଧରି ଯେଉଁ କଳଙ୍କିତ ଶାସନର ଲୋକେ ଅବସାନ ଘଟାଇବା ପାଇଁ ଦୃଢ଼ ପରିକର।
ଏଥର ଲୋକସଭା ପାଇଁ ବିଜେପି 3 ଜଣ ମହିଳାଙ୍କୁ ମଇଦାନକୁ ଛାଡ଼ିଥିବା ବେଳେ ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି 11 ମହିଳା। 5 ବିଧାୟକଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ସେହିପରି 2 ବିଧାୟକ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ଦେବଗଡ଼ ବିଧାୟକ ନୀତେଶ ଗଙ୍ଗଦେବ ଲୋକସଭା ପାଇଁ ଭାଗ୍ୟ ପରୀକ୍ଷା କରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ ଓମକାରଙ୍କ ସହ ସୀମାଞ୍ଚଳ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେଡି ସହିତ ସମ୍ପର୍କ ଏବଂ ପ୍ରାର୍ଥୀ ଦେବା ପ୍ରସଙ୍ଗରେ ଗୁମର ଖୋଲିଛନ୍ତି ଚମ୍ପୁଆର ବିଧାୟକ ସନାତନ ମହାକୁଡ଼। କେନ୍ଦୁଝର ଲୋକସଭା ଏବଂ ଚମ୍ପୁଆ ବିଧାନସଭା ଆସନରେ ପ୍ରାର୍ଥୀ ନେଇ ଖୁଲାସା କରି ସନାତନ କହିଛନ୍ତି ଯେ ସେ ପ୍ରସ୍ତାବ ଦେଇଥିବା 2 ଜଣ ପ୍ରାର୍ଥୀଙ୍କୁ ହିଁ ବିଜେଡି ଟିକେଟ୍ ମିଳିଛି। କେନ୍ଦୁଝର ଲୋକସଭା ଆସନ ପାଇଁ ଚନ୍ଦ୍ରାଣୀ ମୁର୍ମୁ ଏବଂ ଚମ୍ପୁଆ ଆସନ ଲାଗି ମୀନାକ୍ଷୀ ମହନ୍ତଙ୍କୁ ପ୍ରାର୍ଥୀ କରିବାକୁ ସେ ବିଜେଡି ସୁପ୍ରିମୋଙ୍କୁ ପ୍ରସ୍ତାବ ଦେଇଥିଲେ। ଉଭୟ ପ୍ରସ୍ତାବକୁ ନବୀନ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି ସନାତନ ମହାକୁଡ଼। ତେବେ ଶରୀର ଅସୁସ୍ଥ ଥିବାରୁ ସେ ନିର୍ବାଚନ ନ ଲଢ଼ିବାକୁ ମନସ୍ଥ କରିଥିବା ବେଳେ ବିଜେଡିରେ ମିଶିବା ପ୍ରସଙ୍ଗରେ କହିଛନ୍ତି ଯେ ଏ ଯାଏଁ ସେ ବିଜେଡିରେ ମିଶି ନାହାନ୍ତି କି ମିଶିବା ଦେଖାଯାଉନି। ତେବେ ସନାତନଙ୍କର ଏଭଳି ଖୁଲାସା ନେଇ ବିଜେଡିର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ଯେଉଁ ବର୍ତ୍ତମାନ ଯିଏ ଏମ୍ପି କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି ଚନ୍ଦ୍ରାଣୀ ହେଉଛି ମୁର୍ମୁ, ମୁଁ ହେଉଛି ବିଜେଡ଼ି ଦଳର ସୁପ୍ରିମୋକୁ ଏ ବାବଦରେ ଜଣାଇଥିଲି ଏବଂ ସେ କଥାକୁ ଗ୍ରହଣ କରି ସେମାନେ ତାକୁ ବି କ୍ୟାଣ୍ଡିଡେଟ୍ କରିଛନ୍ତି। ମୋର ଯେହେତୁ ଦେହ ଖରାପ, ତେଣୁ ହେଉଛି ସେ ବାବଦରେ ମୁଁ କହିଦେଲି, ମୁଁ ହେଉଛି ସେଥିରେ ଏ ବର୍ଷ ମୁଁ ଏମ୍ଏଲ୍ଏ ଛିଡ଼ା ହେବିନି। ସେଥିପାଇଁ ମୁଁ ଗୋଟେ ଚିନ୍ତାଧାରା କରିକି ବର୍ତ୍ତମାନ ଗୋଟେ କ୍ୟାଣ୍ଡିଡେଟ୍ ଯେଉଁଟାକୁ ମତ ଦେଇଥିଲି ତାକୁ ବି ସେ ଗ୍ରହଣ କରିଛନ୍ତି ବିଜେଡ଼ିର ସୁପ୍ରିମୋ। ମୁଁ ନିଶ୍ଚିତ ଭାବରେ ହେଉଛି ବିଜେଡ଼ିର ପ୍ରାର୍ଥୀ ବହୁ ବହୁ ଭୋଟରେ ଜିତିବା ପାଇଁ ପ୍ରାଣପଣେ ମୁଁ ଉଦ୍ୟମ କରେ।
ନିଜେ ନିର୍ବାଚନ ଲଢ଼ିବେ ନାହିଁ, ହେଲେ ବନ୍ଧୁ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିବେ ବୋଲି ପରୋକ୍ଷରେ ସଂକେତ ଦେଇଛନ୍ତି ରାଉରକେଲାର ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ। ଆଜି ରାଉରକେଲାରେ ନିଜ ସମର୍ଥକ ଏବଂ ସାମ୍ବାଦିକଙ୍କ ସହିତ ଆଲୋଚନା ବେଳେ ଓଟିଭିକୁ ପରୋକ୍ଷରେ ସୂଚନା ଦେଇ ଦିଲ୍ଲୀପ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ନିର୍ବାଚନରେ ସେ କୌଣସି ରାଜନୈତିକ ଦଳରେ ଯୋଗ ଦେଉନାହାନ୍ତି। ତେବେ ରାଉରକେଲାରୁ ଯିଏ ବିଜୟୀ ହେବେ ତାଙ୍କ ସହିତ ରହି କାମ କରିବେ। ଏଥିସହିତ ରାଉରକେଲା ପାଇଁ ତାଙ୍କର ଦୁଇଟି ମୂଳ ମୁଦ୍ଦା ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରସଙ୍ଗରେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଦିଲ୍ଲୀପ ରାୟ। ସେପଟେ ଦିଲ୍ଲୀପକୁ ଆଜି ସୁନ୍ଦରଗଡ଼ ଏବଂ ରାଉରକେଲାରୁ ନିର୍ବାଚନ ଲଢ଼ିବାକୁ ଯାଉଥିବା ବିଭିନ୍ନ ଦଳର ନେତା ମଧ୍ୟ ସାକ୍ଷାତ କରିଥିଲେ।
ରାଉରକେଲାର ଡେଭଲପମେଣ୍ଟ ପାଇଁ ମେନଲି ହସ୍ପିଟାଲ ଆଉ ବ୍ରିଜ୍ ପାଇଁ ଯାହା ଦରକାର ମୁଁ ନିଶ୍ଚୟ କରିବି। ସେ ପ୍ରତିଶ୍ରୁତି ଦେବ କି ସେ ଆମକୁ ସାହାଯ୍ୟ କରିବ ଏଇ ଦୁଇଟା ଫୁଲଫିଲ୍ କରିବା ପାଇଁ, ତା ସାଙ୍ଗରେ ରହିକି ଆମେ କାମ କରିବୁ। ଆଉ ଯିଏ କରିନାହିଁ ତାକୁ ଭୋଟ ଦିଆଯିବନି।
ବିଜୟ ମହାପାତ୍ର ବିଜେପିରେ ଯୋଗଦାନ କଲେ, ତ ବର୍ତ୍ତମାନ ବନ୍ଧୁ ହିସାବରେ ଆପଣ କ'ଣ ଦାୟିତ୍ୱ ନିଭାଇବେ?
ଯାହା କରିବା କଥା କରିବୁ, ବନ୍ଧୁ ହିସାବରେ ନିଶ୍ଚୟ ଫ୍ରେଣ୍ଡସିପ୍ ତାକୁ ନିଭେଇବାକୁ ପଡ଼ିବ ତାକୁ ଯେମିତି ହେଲେ।
ଆପଣ ତାଙ୍କର ନିର୍ବାଚନ ପ୍ରଚାରରେ ବାହାରିବେ କି?
ବାହାରିବ।
ନିର୍ବାଚନ ତାରିଖ ଘୋଷଣା ପରେ ଓଡ଼ିଶାରେ ଚାଲିଛି କେନ୍ଦ୍ରୀୟ ବିଜେପି ନେତାଙ୍କର ଘନ ଘନ ପ୍ରଚାର। ଆସନ୍ତା 7 ତାରିଖରେ ପୁଣି ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଗଞ୍ଜାମର ପୋଲସରା ଏବଂ ବରଗଡ଼ରେ ଦଳୀୟ ସମାବେଶରେ ସେ ଯୋଗଦେବେ। ଅମିତ ଶାହାଙ୍କ ଗସ୍ତ ନେଇ ସୂଚନା ଦେଇଛନ୍ତି ଦଳର ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି। ତେବେ ଶାହାଙ୍କ ଗସ୍ତ ପୂର୍ବଦିନ ଅର୍ଥାତ୍ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନ୍ଦରଗଡ଼ ଏବଂ ସୋନପୁରରେ ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ମୋଦି ଭବାନୀପାଟଣା ଏବଂ ଜୟପୁରରେ ମଧ୍ୟ ପ୍ରଚାର କରିସାରିଛନ୍ତି।
ଆସନ୍ତା 7 ତାରିଖରେ ଦୁଇଟି ଜାଗାରେ ଆମର ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହାଙ୍କର ଦୁଇଟି ପ୍ରୋଗ୍ରାମ ହେବ। ବିଜୟ ସଂକଳ୍ପ ସଭାରେ ସେ ଭାଷଣ ଦେବେ, ଉଦ୍ବୋଧନ ଦେବେ ଏବଂ ସେ ଦୁଇଟା ଜାଗା ହେଲା, ଗୋଟେ ହେଲା ପୋଲସରା ଆଉ ଗୋଟେ ହେଲା ବରଗଡ଼।
ରାଜପ୍ରାସାଦରୁ ରାଜନୀତି। ଖାଲି ରାଜା କି ରାଜପ୍ରାସାଦ ନୁହନ୍ତି, ଅନେକ ରାଣୀ ମଧ୍ୟ ଏଥର ପ୍ରଜାଙ୍କ ସେବାରେ ନିଜକୁ ନିୟୋଜିତ କରି ନିର୍ବାଚନ ମଇଦାନରେ ବେଶ ଚଳଚଞ୍ଚଳ ଅଛନ୍ତି। 19 ମହାସଭାରେ ଏମିତି ଅନେକ ରାଣୀଙ୍କୁ ନେଇ ଚାଲିଛି ଏବେ ଚର୍ଚ୍ଚା। ଯଦିଓ ଗଣତନ୍ତ୍ର ଶାସନରେ ରାଜତନ୍ତ୍ରର ସ୍ଥାନ ନାହିଁ, ହେଲେ ଏମାନଙ୍କ ପ୍ରତି ପ୍ରଜାଙ୍କ ଅତୁଟ ବିଶ୍ୱାସ ଏବଂ ଭୋଟ ବ୍ୟାଙ୍କକୁ ଦେଖି ସେମାନଙ୍କୁ ରଣାଙ୍ଗନକୁ ଓହ୍ଲାଇବାକୁ ଆଦୌ ସୁଯୋଗ ହାତଛଡ଼ା କରିନାହାନ୍ତି ବିଭିନ୍ନ ରାଜନୈତିକ ଦଳ। ଆଜିର ବିଗ୍ ଫାଇଟ୍ରେ ରଣାଙ୍ଗନରେ ରାଣୀ।
ଭୋଟ ଆସନ୍ନ, ପ୍ରଜାଙ୍କ ସେବା କରିବାକୁ ପୁଣି ମନ। ତେଣୁ ଫୁର୍ସତ ନାହିଁ ପାଟଣା ରାଣୀ ସଙ୍ଗୀତା ସିଂଦେଓଙ୍କୁ। ବଲାଙ୍ଗୀର ଲୋକସଭା ଆସନରୁ ବିଜେପି ଟିକେଟରେ ଲଢୁଥିବା ସଙ୍ଗୀତାଙ୍କ ପାଇଁ ରାଜନୀତି ଜମାରୁ ନୂଆ ନୁହେଁ। କାରଣ ପୂର୍ବରୁ ସେ ତିନିଥର ଏହି ଆସନରୁ ପ୍ରଜାଙ୍କ ଆଶୀର୍ବାଦରେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଏଥର ବି ପ୍ରଜାଙ୍କ ପାଇଁ ଲଢୁଛନ୍ତି, ତାଙ୍କ ହାତରେ ଭାଗ୍ୟକୁ ଛାଡ଼ିଛନ୍ତି। ଠିକ୍ ସେମିତି ପ୍ରଜାଙ୍କ ଅନୁରୋଧରେ ରାଜନୀତିକୁ ଆସିଛନ୍ତି ଧରାକୋଟ ରାଣୀ ନନ୍ଦିନୀ ଦେବୀ। ଗତଥର ସାନଖେମୁଣ୍ଡିରୁ ବିଜେଡି ଟିକେଟରେ ବିଧାୟିକା ହୋଇଥିଲେ। ଏଥର ବି ସେହି ଦଳରୁ ଜନସେବା ପାଇଁ ମନ ବଳାଇଛନ୍ତି। ସ୍ୱାମୀ ତଥା ଧରାକୋଟ ରାଜା କିଶୋର ଚନ୍ଦ୍ର ସିଂଦେଓଙ୍କ ଆକସ୍ମିକ ବିୟୋଗ ପରେ ପ୍ରଜାଙ୍କ ଅନୁରୋଧରେ ରାଜନୀତିକୁ ଆସି ସକ୍ରିୟ ହୋଇଛନ୍ତି ନନ୍ଦିନୀ। ଆଉ ଏ ହେଲେ ନୀଳଗିରିର ରାଣୀ ମନୋଜା ମଞ୍ଜରୀ ଦେବୀ। ରାଜା ପ୍ରଜା ଭିତରେ ଦୂରତାକୁ ଭୁଲିଛନ୍ତି ମନୋଜା। ଏ ଉଆସକୁ ବୋହୂ ହୋଇ ଆସିବା ଦିନଠୁ ମହିଳାଙ୍କୁ ସ୍ୱତନ୍ତ୍ର ଅଧିକାର ପାଇଁ ଦେଖିଥିବା ସ୍ୱପ୍ନକୁ ସାକାର ଲାଗି ବାଛିଛନ୍ତି ରାଜନୀତିର ପଥ। ଏଥର ନୀଳଗିରି ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇ ଭାଗ୍ୟ ପରୀକ୍ଷା କରୁଛନ୍ତି। ଠିକ୍ ସେମିତି ରାଜ୍ୟ ରାଜନୀତିରେ ଅନ୍ୟ ଜଣେ ଚର୍ଚ୍ଚିତ ରାଣୀ ହେଲେ ଚିକିଟିର ଉଷା ଦେବୀ। ପ୍ରଜାଙ୍କ ଆଶୀର୍ବାଦରେ ପାଞ୍ଚ ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବି ପାଇଛନ୍ତି। ଏଥର ମଧ୍ୟ ବିଜେଡି ଟିକେଟରେ ଲଢୁଛନ୍ତି। ହେଲେ ଅସୁସ୍ଥତା ଯୋଗୁଁ ପ୍ରଚାର ମଇଦାନରେ ଦେଖାଯାଉନାହାନ୍ତି। ତେଣେ ରାଜନୀତିକୁ ନୂଆ କରି ଓହ୍ଲାଇଥିବା ପାରଳା ରାଜକୁମାରୀ କଲ୍ୟାଣୀ ଗଜପତି ବି ପ୍ରଜାଙ୍କ ଆଶୀର୍ବାଦ ପାଇବାକୁ ଆଶା ବାନ୍ଧିଛନ୍ତି।
ଲୋକମାନଙ୍କର ଶ୍ରଦ୍ଧା ଡେଫିନେଟଲି ଅଛି ରାଜ ପରିବାର ପାଇଁ, ପରନ୍ତୁ ମୁଇଁ କ୍ୟାଣ୍ଡିଡେଟ୍ ହେଇଛି ସଙ୍ଗୀତା ସିଂଦେଓ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ। ଆମେ ଆମର କର୍ତ୍ତବ୍ୟ କରୁଛୁ, ସେମାନେ ତାଙ୍କର କରିବେ।
ଲୋକମାନେ ଆମର ଯେଉଁ ଧାରାକୋଟ ବ୍ଲକର ସେମାନେ କହିଲେ, ଆଜ୍ଞା ଆମେ ଅନାଥ ହେଇଗଲୁ, ଆପଣ ନ ବାହାରିବେ ବୋଲେ ଆମେ ଅନାଥ ହେଇଗଲୁ କରିକି ମୁଁ ରାଜନୀତିରେ ଆସିଲି। ଆସିଲା ପରେ ଲୋକମାନର ବହୁତ ମୋ ସାଙ୍ଗେ ସମର୍ଥନ ରହିଲା, ବହୁତ କିଛି କାମ ହେଇଛି, ଆଉ ଯାହା କିଛି ଅଛି ସେ ଜାଗା ହେବ।
ରଜା କେବେ ବି ତ ଦୂର ନଥିଲେ ପ୍ରଜାଠୁ। ତେଣୁ ଆପଣ ଯେଉଁ ଭାବୁଛନ୍ତି ଆମେ ଆଶ ଆରାମରେ ରହୁଛୁ, ସେଟା ଭୁଲ ଧାରଣା। ମୋର ସର୍ବପ୍ରଥମ ଉଦ୍ୟମ ରହିବ ଆମର ମା ଭଉଣୀମାନଙ୍କୁ ତାଙ୍କର ଶିକ୍ଷା, ତାଙ୍କର ସୁରକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ସମ୍ମାନ ତାଙ୍କୁ ଫେରେଇ ଦେବାଟା।
ଗଣତନ୍ତ୍ର ଶାସନରେ ରାଜତନ୍ତ୍ର ଲୋପ ପାଇଥିଲେ ବି କମିନି ରାଜା ଓ ରାଣୀଙ୍କ କ୍ରେଜ୍। ରାଣୀଙ୍କ ଭଳି ରାଜା ଓ ରାଜପରିବାରର ସଦସ୍ୟ ରାଜନେତା ହେବାର ଉଦାହରଣ ଅନେକ, ଯେମିତିକି କନକବର୍ଦ୍ଧନ ସିଂଦେଓ, ଅନଙ୍ଗ ଉଦୟ ସିଂଦେଓ ଏବଂ ତାଙ୍କର ଦୁଇ ପୁଅ କଳିକେଶ ଓ ଅର୍କେଶ, କାମାକ୍ଷା ପ୍ରସାଦ ସିଂଦେଓ, ପ୍ରତାପ ଦେବ, ପୁଷ୍ପେନ୍ଦ୍ର ସିଂଦେଓ ଓ ନୀତେଶ ଗଙ୍ଗଦେବ ବି ଅଛନ୍ତି ରାଜନୀତିରେ। ଏହା ପଛରେ ଚର୍ଚ୍ଚା ହେଉଥିବା ପ୍ରମୁଖ କାରଣ ହେଉଛି ବିଭିନ୍ନ ରାଜପରିବାର ନାଁରେ ଏବେ ବି ପ୍ରଜାଙ୍କର ସମ୍ମାନ ଓ ତାକୁ ନେଇ ବଳିଷ୍ଠ ଭୋଟ ବ୍ୟାଙ୍କ ଥିବାରୁ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାଜନୈତିକ ଦଳ ଓ ରାଜପରିବାରର ସଦସ୍ୟ।
ଯେମିତି ଜଣାପଡ଼ୁଛି, ଗଣତନ୍ତ୍ର ଉପରେ ରାଜତନ୍ତ୍ର ଯେମିତି ସବାର ହେଇଛି। ଦୁଇ ପ୍ରକାର ଶାସକ ବର୍ଗ ଥିଲେ ଓଡ଼ିଶାରେ, ଗୋଟେ ହେଲେ ପ୍ରଜା ପାଳକ ଆଉ ଗୋଟେ ହେଲା ପ୍ରଜା ଉତ୍ପୀଡ଼କ। କିନ୍ତୁ ଆମେ ଯଦି ଦେଖିବା, ବର୍ତ୍ତମାନ ସବୁ ରାଜପରିବାର ପ୍ରତି ଲୋକଙ୍କର, ଭୋଟରମାନଙ୍କର ଗୋଟେ ରହୁଛି ଆନୁଗତ୍ୟ ଏବଂ ଭକ୍ତି ରହୁଛି। ସେଇ ସିଷ୍ଟମ ପରମ୍ପରା ପ୍ରତି ଯେଉଁ ବିଶ୍ୱାସ ରହିଛି, ତାର ଫାଇଦା ବର୍ତ୍ତମାନ ରାଜପରିବାର ନେଉଛନ୍ତି।
ନୀଳଗିରିରୁ ବିଶ୍ୱମ୍ବର ଦାସ, ଆସ୍କାରୁ ମନୋଜ ମୁନି, ଗଜପତିରୁ ଆଦର୍ଶ ଦାସ ଓ ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।
ନିର୍ବାଚନୀ ସଭାରେ ଗ୍ରାମବାସୀଙ୍କୁ ଧମକାଇଛନ୍ତି ମନ୍ତ୍ରୀ ତଥା ସୋନପୁରର ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀ। ମନ୍ତ୍ରୀ ସଭା ମଝିରେ ଜଣେ ବ୍ୟକ୍ତିଙ୍କୁ ଧମକ ଦେଉଥିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କର୍ଲାଜୁରୀ ଗାଁରେ ଏକ ସଭାରେ ଯୋଗ ଦେଇଥିଲେ ନିରଞ୍ଜନ। ନିରଞ୍ଜନ ଭାଷଣ ଦେଉଥିବା ବେଳେ ସେଠାରେ ଜଣେ ବ୍ୟକ୍ତି ଜୋରରେ କିଛି କହିଥିଲେ। ଏହାକୁ ନେଇ ନିରଞ୍ଜନ ଭୀଷଣ ରାଗିଯିବା ସହିତ ତାଙ୍କୁ ଧମକ ଚମକ ଦେବାକୁ ମଧ୍ୟ ପଛାଇ ନଥିଲେ।
ଚୁପ୍ ପଡ଼, ମୋର ସବୁ ଶକ୍ତି ଅଛି ନା ତ ତମକୁ ଚୁପ୍ ହିଁ ପଡ଼ାମି, ଚୁପ୍ ପଡ଼ ମୁଇଁ କହୁଛେଁ।
ସେ ବ୍ୟକ୍ତିଙ୍କୁ ସେ ସଭା ଭଣ୍ଡୁର ଉଦ୍ୟମ କରୁଥିବା କହିବା ସହିତ ତାଙ୍କ ଶକ୍ତି ପ୍ରଦର୍ଶନ କଲେ ପରିସ୍ଥିତି ଠିକ୍ ହେବ ନାହିଁ ବୋଲି କହିଥିଲେ।
ମୋର ଶକ୍ତି ଥିଲେ ମୁଁ କେବେ ବ୍ୟବହାର ନାଇଁ କରି ଶକ୍ତି। ମୋର ମିଟିଂ ଭଣ୍ଡୁର କରବାର ଗୋଟେ ଲୋକ ଚେଷ୍ଟା ନାଇଁ କର।
ତେବେ ଏହି ଭିଡିଓକୁ ନେଇ ନିରଞ୍ଜନ ପୂଜାରୀଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ମୁଁ ବହୁତ ଥର ଏମଏଲଏ ହେଲି ନ, କିନ୍ତୁ ଚେଷ୍ଟା ନାଇଁ କର। ଏନ୍ତା କନଷ୍ଟିଟ୍ୟୁଏନ୍ସି ଭୁଲରେ କାହିଁ ନା ମନରେ ମୋର କଥା ଅଛନ୍, କିନ୍ତୁ ଜଣେ ଭାଇ ଡିଷ୍ଟର୍ବ କରିଦଉଛନ୍, ଏଇଟା ଭଲ କଥା ଟିକେ। ଗୋଟେ ଲୋକ ଡିଷ୍ଟର୍ବ କରିଦଉଛନ୍ ମିଟିଂଟାକେ, ଭଣ୍ଡୁର କରବାର ଚେଷ୍ଟା କରୁଛନ୍। ମୋର ଚୁପ୍ ପଡ଼, ମୋର ସବୁ ଶକ୍ତି ଅଛି ନା ତ ତମକୁ ଚୁପ୍ ହିଁ ପଡ଼ାମି, ଚୁପ୍ ପଡ଼ ମୁଇଁ କହୁଛେଁ। ମୋର ଶକ୍ତି ଥିଲେ ମୁଇଁ କେବେ ବ୍ୟବହାର ନାଇଁ କରି ଶକ୍ତି। ମୋର ମିଟିଂ ଭଣ୍ଡୁର କରବାର ଗୋଟେ ଲୋକ ଚେଷ୍ଟା ନାଇଁ କର। ମୁଁ ବହୁତ ଥର ଏମଏଲଏ ହେଲି ନ, କିନ୍ତୁ ଚେଷ୍ଟା ନାଇଁ କର। ଏନ୍ତା କନଷ୍ଟିଟ୍ୟୁଏନ୍ସି ଭୁଲରେ କାହିଁ ନା ପ ସାରା ପଶ୍ଚିମ ଓଡ଼ିଶା ଯୋଉ ଏଇ ଡେଭଲପମେଣ୍ଟ କେନ ଯଦି ଅଛେ, ମୁଁ ଆଇଠାନୁ ଘରେ ରହିମି। ମୁଁ ଅଧାରେ ଅଛେ, କାହିଁ ଡିଷ୍ଟର୍ବ କରୁଛ? ମଜା ଲଗେଇଛ କିଏ ଗୋଟେ ସେଟିଂ କରିଛେ ତମକୁ, ଆଉ କାହିଁ ଡିଷ୍ଟର୍ବ କରୁଛ ମିଟିଂ?
ତମେ ସଭାରେ କି ଇଟା କରୁଛ ବୋଲିକିରି ରିସ୍ମି ହେଇକିରି ମତେ ବୋଇଲେ, ଆମର ପାଖେ ପାୱାର ଅଛି, ତୁଇ ଚାହିଁଲେ ଆମକୁ ଖାମଖିଆଲି ନି ଭାବ, ଆମେ ଚାହିଁଲେ କାଣା ନି କାଣା କରିପାରମୁ ବୋଇଲେ।
ଲୋକସଭା ଏବଂ ବିଧାନସଭା ଆସନ ପାଇଁ ଆଜି ବିଭିନ୍ନ ଦଳର ହେଭିୱେଟ୍ କରିଛନ୍ତି ନାମାଙ୍କନ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଶାଳ ଶୋଭାଯାତ୍ରାରେ ଯାଇ ସେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିଲେ। ବେଗୁନିଆ ଆସନ ପାଇଁ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ରିଷଭ ନନ୍ଦ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସମ୍ବଲପୁର ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସର ପ୍ରାର୍ଥୀ ଅଶ୍ୱିନୀ ପୂଜାହାରୀ। ସେହିପରି ସମ୍ବଲପୁର ଲୋକସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଶରତ ପଟ୍ଟନାୟକ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁରୀ ଲୋକସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ପୁରୀ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭଣ୍ଡାରୀପୋଖରୀ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଲୋକସଭା ଆସନ ପାଇଁ ବିଜେଡିର ଲୋକସଭା ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପରଜଙ୍ଗ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ନୃସିଂହ ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଗାମୀ 5 ବର୍ଷ ଭିତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଦେଶର ସର୍ବଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବାର ଅଛି। 3 ବର୍ଷରେ 1000 ଟଙ୍କା କି 1500 ଟଙ୍କା ଜଣେ ଯଦି ମହିଳା ପାଇବ, ତାର ସଶକ୍ତିକରଣ ହୁଏ ନାହିଁ ଆଜ୍ଞା। ଆମକୁ ଆର୍ଥିକ ସଶକ୍ତିକରଣ ଦରକାର, ଆମକୁ ତାଙ୍କୁ ସୁରକ୍ଷା ଦେବାର ଅଛି, ଆମକୁ ତାଙ୍କୁ ସମ୍ମାନ ଦେବାର ଅଛି।
ଯେଉଁମାନେ ଚାହୁଁଛନ୍ତି ପରିବର୍ତ୍ତନ ଏଇଥିପାଇଁ ଯେ ପୁରୀରେ ଯେଉଁ ଲଗାତାର କୁଶାସନ ଚାଲିଛି, ପୁରୀରେ ଶୋଷଣ ଚାଲିଛି, ବେରୋଜଗାରୀ ବଢ଼ିଛି, ପୁରୀର ମାନ ସମ୍ମାନକୁ ଯେଉଁମାନେ ଜନାଦେଶ ପାଇକି ବାରମ୍ବାର କ୍ଷୁଣ୍ଣ କରୁଛନ୍ତି ଆଉ ଧୋକା ଦେଇଛନ୍ତି, ଏ ଲଢ଼େଇ, ଏ ପରିବର୍ତ୍ତନ, ପ୍ରତିଶ୍ରୁତି ବନାମ ପ୍ରତାରଣାର ପରିବର୍ତ୍ତନ ଆରମ୍ଭ ହୋଇଯାଇଛି।
ଭଣ୍ଡାରୀପୋଖରୀ ନିର୍ବାଚନରେ କ୍ରମାଗତ ଦୁଇଥର ନିର୍ବାଚିତ ହୋଇ ତୃତୀୟ ଥର ନିର୍ବାଚନ ଲଢ଼ିଛୁ ଏବଂ ସମସ୍ତ ଭରସା ଲୋକଙ୍କ ଉପରେ ଅଛି, ସେମାନେ ତୃତୀୟ ବାର ମଧ୍ୟ ଆମକୁ ନିର୍ବାଚିତ କରିବେ।
ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ମିଳେ କେତେ ଆଶା ଆଉ କେତେ ପ୍ରତିଶ୍ରୁତି। ନୂଆ ନୂଆ ଯୋଜନାର ଭେଳିକି ଦେଖାଇ ଭୋଟରଙ୍କୁ ଆକର୍ଷିତ କରନ୍ତି ସରକାରୀ ଦଳ। ହେଲେ ନିର୍ବାଚନ ସରିଗଲେ ଯେମିତି ଲୋକଙ୍କ ଦୁଃଖ ଦେଖିବାକୁ କାହାରି ପାଖରେ ସମୟ ବି ନଥାଏ। ଏମିତିକି ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଜନତାଙ୍କ ପାଇଁ ମଧ୍ୟ ପାଣିର ଗାର ହୋଇଯାଏ ପ୍ରତିଶ୍ରୁତି। ଆଜି ଭୋଟରଙ୍କ ମୁଦ୍ଦାରେ ଦେଖିବା ରାଜ୍ୟରେ ଉତ୍କଟ ପାନୀୟ ଜଳ ସମସ୍ୟାକୁ ନେଇ ସମ୍ବଲପୁର ଏବଂ ଗଞ୍ଜାମ ଜିଲ୍ଲାରୁ ଏହି ରିପୋର୍ଟ।
ପାଣି ଟୋପାଏ ଲାଗି ଡହଳ ବିକଳ ଲୋକେ। ଗୋଟିଏ ମାତ୍ର ନଳକୂପ ନିକଟରେ ଗାଁ ସାରା ଲୋକଙ୍କ ଭିଡ଼। ଅପେକ୍ଷା କେତେବେଳେ ପାଳି ପଡ଼ିବ ଆଉ ପୂରିବ ଗରାମାଠିଆ। ଝାରସୁଗୁଡ଼ା ଜିଲ୍ଲା କିରିମିରା ବ୍ଲକ ମାଲିବେଉରା ଗାଁର ଏ ଦୃଶ୍ୟ ସବୁଦିନିଆ। ଏ ଗାଁରେ ରୁହନ୍ତି 80 ପରିବାର।
ହେଲେ ଏତେ ଲୋକଙ୍କ ପାଇଁ ଗୋଟିଏ ମାତ୍ର ନଳକୂପ। ଗାଁ ଲୋକଙ୍କ ଅଭିଯୋଗ, ପାନୀୟ ଜଳ ସମସ୍ୟା ଦୂର କରିବାକୁ କିଛିଦିନ ପୂର୍ବରୁ ଓଭରହେଡ୍ ଟାଙ୍କି ବ୍ୟବସ୍ଥା ହୋଇଥିଲା, କିନ୍ତୁ ଏହା ସୌରଶକ୍ତି ଉପରେ ନିର୍ଭର କରିବା ଏବଂ ଟାଙ୍କିର ଆକାର ଯଥେଷ୍ଟ ଛୋଟ କାରଣରୁ ଏହା ପୁରା ଗାଁର ଆବଶ୍ୟକତା ମେଣ୍ଟାଇ ପାରୁନି। ଫଳରେ ସେହି ଗୋଟିଏ ଅଚଳ ନଳକୂଅରୁ ପାଣି ବାଲ୍ଟିଏ ନେବାକୁ ପିଲାଛୁଆ ଧରି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଗାଁର ମହିଳା।
80-85 ଘରେ ଗୋଟେ ନଳକୁଆଁ ଅଛି ଆମର୍ ଗାଁରେ। ଆଉ ପାନି ନେଲା ବେଳକେ ଏଇନା ଲାଇନ୍ ବାଇ ଲାଇନ୍ ଖାଡ଼ା ହେଇକି ପଡ଼ୁଛେ। ଘରେ କାମ ଧାମ ଛାଡ଼ିକିନା ଏଇନା ଆମେ ଖରା ତରାନ ବସିକିନା ପାଣି ନଉଛୁ, ହେଲେ ବି ପାନି ଆମର୍ ଗାଁ ମାନେ ସଫିସିଏଣ୍ଟ ପୁରବାର୍ନି।
କିରିମିରା ବ୍ଲକଟା ହେଉଛି ୱାଟର ସ୍କାର୍ସିଟି ଏରିଆ। ଆଉ ଖରା ମାସେ ଆକ୍ଚୁଆଲି କ'ଣ ହୁଏ, ଗ୍ରାଉଣ୍ଡ ୱାଟର ଟେବୁଲ୍, ଗ୍ରାଉଣ୍ଡ ୱାଟର ଲେଭେଲଟା ତଳକୁ ଖସିଯାଏ। ତ ସେଇଥିପାଇଁ ଖରା ମାସେ ଆକ୍ଚୁଆଲି ସେ ଟ୍ୟୁବୱେଲ୍ ଗୁଡ଼ାକ ମାନେ ଅଚଳ ହେଇଯାଏ।
ଏ ଚିତ୍ର ଗଞ୍ଜାମ ବୁଗୁଡ଼ା ବ୍ଲକ ଅରଖପୁର ପଞ୍ଚାୟତ ଖରିଡ଼ା ଗାଁର। ଏଠି ବି ପାଣି ମାଠିଆଟେ ଲାଗି ଅହରହ ସଂଘର୍ଷ କରୁଛନ୍ତି ଗାଁ ଲୋକେ। ସକାଳ ହେବା ମାତ୍ରେ ଗାଁର ଏକମାତ୍ର କୂଅ ପାଖରେ ଗରା ଓ ବାଲ୍ଟି ଧରି ଭିଡ଼ ଜମାନ୍ତି ମହିଳା। କିଛି ବର୍ଷ ପୂର୍ବରୁ ଗାଁରେ ଏକ ଓଭରହେଡ୍ ଟ୍ୟାଙ୍କ ସହ ପାଇପ୍ ବିଛାଯାଇ ଷ୍ଟାଣ୍ଡ ପୋଷ୍ଟ ବି ବସିଥିଲା। ହେଲେ ଦିନ କେଇଟା ପରେ ଟାଙ୍କିକୁ ପାଣିର ବ୍ୟବସ୍ଥା ନ ହେବାରୁ ପ୍ରକଳ୍ପ ଏବେ ଅଚଳ। ଏନେଇ ଅଭିଯୋଗ ହେଲେ ବି ଶୁଣିବାକୁ କେହି ନାହିଁ।
ପାଣି ଆମେ ସବୁବେଳେ ଅସୁବିଧାରେ ଚଳୁଛୁ। ବନ୍ଧ ପାଣି ଖରାପ, କୂଅ ପାଣି ଶୁଖିଯାଉଛି, ଆଉ ଟ୍ୟୁବୱେଲ୍ ଖରାପ ହେଇଯାଉଛି। ଆଉ ଟାଙ୍କି କ'ଣ କରିଛନ୍ତି ଯେ ଟାଙ୍କି ହେଲେ ପାଣି ଦେଉନାହାନ୍ତି, କ'ଣ ହେଉଛି ଅସୁବିଧା, ଟାଙ୍କିରେ ହେଲେ ପାଣି ଛାଡ଼ୁନାହାନ୍ତି।
ବହୁତ ପଦକ୍ଷେପ ନେଇଥିଲି। ବୋରୱେଲ୍ ପାଇଁ ବୋଲି 3ଟା ପ୍ରୋଜେକ୍ଟ ଦେଇଥିଲି, ଷ୍ଟିଲ୍ it is not, ବର୍ତ୍ତମାନ ସୁଦ୍ଧା ସେମାନେ କିଛି ଷ୍ଟେପ୍ ନେଇ କମ୍ପ୍ଲିଟ୍ କରିପାରିନାହାନ୍ତି।
ଏବେ ପ୍ରଶ୍ନ ଉଠୁଛି, ଦୈନିକ ନୂଆ ନୂଆ ଯୋଜନାରେ ଲୋକଙ୍କୁ ସରକାର ପୋତି ପକାଉଥିବା ବେଳେ ଗାଁ ମୁଲକର ଏ ସାଧାରଣ ଲୋକଙ୍କୁ ବର୍ଷ ତମାମ ବିଶୁଦ୍ଧ ପାଣି ଟୋପାଏ ନ ମିଳିବା ପାଇଁ କାହାକୁ ଦାୟୀ କରାଯିବ? କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଛତ୍ରପୁରରୁ ଆଲୋକ ଗୌଡ଼ଙ୍କ ରିପୋର୍ଟ, ଓଟିଭି।
ବିଜୁବାବୁଙ୍କ ନାଁକୁ ବ୍ୟବହାର କରି ବ୍ୟାବସାୟିକ ଚଳଚ୍ଚିତ୍ର ହେଲେ ନାହିଁ ପ୍ରବାଦ ପୁରୁଷଙ୍କ ଆଦର୍ଶର କଥା, ଯାହାକୁ ନେଇ ଫିଲ୍ମ ଦେଖିବା ପରେ ଦର୍ଶକଙ୍କ କ୍ଷୋଭ। ନାମ ବଡ଼ା ଓ କାମ ଥୋଡ଼ା ନାଁରେ ଫିଲ୍ମ ତ ଚାଲୁଛି, ତେବେ ଲିଡ୍ ରୋଲ୍ରେ ଥିବା ଆକ୍ଟର ଏବଂ ଫିଲ୍ମର ନାଁକୁ ନେଇ ନିର୍ବାଚନ ବେଳେ ରାଜନୀତିର ଗନ୍ଧ ବାରୁଛନ୍ତି ଉଭୟ ଦର୍ଶକ ଏବଂ ରାଜନୀତି ସମୀକ୍ଷକ। ଯେଉଁ ଅଭିଯୋଗକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ବି ହେଲେଣି ରାଜନୈତିକ ସଂଗଠନ।
ନା ବିଜୁବାବୁ, ପୋଷ୍ଟରରେ ବି ବିଜୁବାବୁ, ହେଲେ ଫିଲ୍ମରେ କିନ୍ତୁ ଜମାରୁ ନାହିଁ ପ୍ରବାଦ ପୁରୁଷଙ୍କ ଜୀବନୀ କି ଆଦର୍ଶ ଉପରେ ଗୋଟିଏ ବି ସିନ୍। ଯେଉଁ ଦର୍ଶକ ବିଜୁବାବୁଙ୍କ ନାଁ ଶୁଣି ଆଗ୍ରହରେ ସିନେମା ଦେଖିବାକୁ ଯାଉଛନ୍ତି, ଶୋ ଶେଷରେ ବାହାରକୁ ଆସି ଦମେ ଗରଗର ହେଉଛନ୍ତି। ନିର୍ବାଚନ ପୂର୍ବରୁ, ଉତ୍କଳ ଦିବସ ପୂର୍ବରୁ ଫିଲ୍ମକୁ ରିଲିଜ୍ କରି ଓଡ଼ିଆ ଦର୍ଶକଙ୍କ ପ୍ରଶଂସା ସାଉଣ୍ଟିବାକୁ ନିର୍ମାଣକାରୀ ସଂସ୍ଥା ଯେଉଁ ଉଦ୍ୟମ କରିଥିଲା, ତାହା ଏକ ପ୍ରକାର ଫେଲ୍ ମାରିଛି କହିଲେ ଚଳେ। କାରଣ ଏକଥା ଜଳଜଳ ପ୍ରମାଣିତ ହେଉଛି ଦର୍ଶକଙ୍କ ଅସନ୍ତୋଷରୁ। ଏମିତିକି ଫିଲ୍ମର ହିରୋ ଭୂମିକାରେ ଥିବା ଅଭିନେତା ଏବେ ବିଜେଡି ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବାରୁ ରାଜନୈତିକ ଗନ୍ଧ ବି ବାରୁଛନ୍ତି ଦର୍ଶକ। ତେବେ ରିଲିଜ୍ ଦିନ ଅଭିନେତା ଅନୁଭବ କହିଥିଲେ ଯେ ଫିଲ୍ମର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ।
ଫିଲ୍ମରେ ସେମିତି କିଛି ଆମେ ଦେଖିବାକୁ ପାଇଲୁନି ଯେ ବିଜୁବାବୁଙ୍କ ବିଷୟରେ, ତାଙ୍କ ନୀତି ଆଦର୍ଶ ବିଷୟରେ। କେବଳ ଏ ନାଚ ଗୀତ ଏଇଥିରେ ଭର୍ତ୍ତି କରିଛନ୍ତି। ବେକାର ଆମ 110 ଟଙ୍କା ଦେଇ ବାଲକୋନି ଟିକେଟ୍ କାଟିଥିଲି, ପଇସା ବେକାର, ସମୟ ବି ଆଜ୍ଞା ବେକାର ହେଲା।
ଯଦି ବାୟୋଗ୍ରାଫି ନାହିଁ, ତାହେଲେ ବିଜୁବାବୁଙ୍କ ନାଁଟା ଦେବାଟା ବି ଆମେ ଭାବୁଛୁ ଉଚିତ ନୁହେଁ। ନିର୍ବାଚନ ଅଛି, ସେଥିପାଇଁ ସେ ବିଜୁବାବୁଙ୍କ ନାଁକୁ ଇନକେସ୍ କରୁଛନ୍ତି ଆଉ ଅନୁଭବ ମହାନ୍ତିକି ଦେଖାଉଛନ୍ତି। ସେ ବି ପୁଣି ହିରୋ ଅଛନ୍ତି, ରାଜନୀତିରେ ଯାଇଛନ୍ତି।
କମନ୍ ମ୍ୟାସ୍କୁ ବୁଝେଇବେ ଯେ ବିଜୁ ପଟ୍ଟନାୟକର ହେଇଥିବ, କିନ୍ତୁ ଏଥିରେ କୌଣସି ପ୍ରକାର ବିଜୁଙ୍କ ସମ୍ପର୍କିତ କୌଣସି ଜିନିଷ ନାହିଁ। ଆଉ ଏଇଟା ଗୋଟେ ତାଙ୍କର ଗୋଟେ ଫେକ୍ କନସେପ୍ଟକୁ ନେଇକି କରାହେଇଛି। ଆଉ ବିଜୁବାବୁଙ୍କର ଯେଉଁ ଦୁର୍ଦ୍ଦଶ, ଯେଉଁ ପ୍ରକାର ଭିତ୍ତିଭୂମିକୁ ଆଧାର କରି ବିଜୁ ପଟ୍ଟନାୟକଙ୍କ ଯେଉଁ ପର୍ସନାଲିଟି, ସେ ସମ୍ପର୍କରେ କୌଣସି ସେଥିରେ ଦୃଶ୍ୟମାନ ଥିବା ନଜରକୁ ଆସିନାହିଁ।
ଏଇଟା ଆଦୌ ବାୟୋପିକ୍ ନୁହେଁ, ଏଇଟା ଆରମ୍ଭରୁ ଆମେ କ୍ଲିୟର କରୁଛୁ। ଫିଲ୍ମରେ ବିଜୁ ବାବୁଙ୍କର ଆଇଡିଓଲୋଜିଜ ରହିଛି, ଯିଏ ଆମ ସମସ୍ତଙ୍କର ଆଦର୍ଶ, ସିଏ କେମିତି ଆମମାନଙ୍କୁ ଗାଇଡ୍ କରିଥାନ୍ତେ, କେମିତି ଆମକୁ ଠିକ୍ ବାଟ ଦେଖେଇଥାନ୍ତେ। ଫିଲ୍ମଟି ଆଦୌ ପଲିଟିକାଲି କୌଣସି ଲିଙ୍କ ନାହିଁ ଫିଲ୍ମର, ଏଥିରେ କୌଣସି ପଲିଟିକ୍ସ ବି ନାହିଁ।
ଗତ ମାର୍ଚ୍ଚ 29ରୁ ରିଲିଜ୍ ହେଲାଣି ଫିଲ୍ମ ବିଜୁବାବୁ। ବିଗ୍ ବଜେଟ୍ ସାଙ୍ଗକୁ ନିର୍ଦ୍ଦେଶକ ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କର ଏହା ପ୍ରଥମ ଓଡ଼ିଆ ସିନେମା। ରାଜଧାନୀ ସମେତ ରାଜ୍ୟର ଅନେକ ହଲ୍ରେ ପ୍ରଦର୍ଶିତ ହେଉଛି। ହେଲେ ହଲ୍ କିନ୍ତୁ ଖାଁ ଖାଁ। କେଉଁଠି ଶୋରେ ହାତଗଣତି 20 ଜଣ ଦର୍ଶକ ତ ପୁଣି କେଉଁଠି ମାତ୍ର 30 ଜଣ ଦର୍ଶକ ଟିକେଟ୍ କାଟୁଛନ୍ତି। ଏମିତିକି ଏପ୍ରିଲ 1 ତାରିଖ ଦିନ ରାଜଧାନୀର ଏକ ହଲ୍ରେ ଫିଲ୍ମ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଦୁଇଟି ଶୋ ପୁରା ମାଗଣା ଦେଖାଇଥିବା ଖୋଦ୍ ହଲ୍ର ଜଣେ କର୍ମଚାରୀ ବି ସ୍ୱୀକାର କରିଛନ୍ତି। ସେପଟେ ରାଜନୈତିକ ସଂଗଠନ କଳିଙ୍ଗ ସେନା ବି ଏନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। ଭୋଟ ବେଳେ ବିଜୁବାବୁଙ୍କ ନାଁରେ ଏ ସିନେମାକୁ ରାଜନୀତି ସମୀକ୍ଷକ ବି ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି।
ବିଜୁବାବୁ ଚଳଚ୍ଚିତ୍ର କିଭଳି ଭାବରେ ଓଡ଼ିଶାରେ ଚାଲିବ ନିର୍ବାଚନ ସମୟରେ, ଏହା ସମ୍ପୂର୍ଣ୍ଣ ଭାବରେ ଆଚରଣ ବିଧି ଉଲ୍ଲଂଘନ କରୁଛି। ତା ସହିତ ବଡ଼ କଥା ହେଉଛି, ଅନୁଭବ ଯିଏ ଲୋକସଭା ପ୍ରାର୍ଥୀ ହେଇଛନ୍ତି କେନ୍ଦ୍ରାପଡ଼ାରୁ, ସେ ମଧ୍ୟ ସେ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ନିର୍ବାଚନରୁ ବାଦ କରାଯାଉ, ସେ ନୋମିନେସନ୍ କରିପାରିବେ ନାହିଁ, କାହିଁକିନା ସେ ମୂଳରୁ ଆରମ୍ଭରୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିସାରିଲେଣି। ରାଜ୍ୟ ସରକାର ସବୁ ଜାଣିଶୁଣି, ନବୀନ ପଟ୍ଟନାୟକ ସବୁ ଜାଣିଶୁଣି ଏ ଚଳଚ୍ଚିତ୍ରକୁ ପ୍ରଦର୍ଶିତ ହେବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି।
ଫିଲ୍ମରେ ଯିଏ ହେଉଛନ୍ତି ନାୟକ, ସିଏ ନିଜେ ପ୍ରାର୍ଥୀ ହେବା ନିର୍ବାଚନରେ, ମୁଁ ଭାବୁଛି ଏଣ୍ଟାୟାର ଫିଲ୍ମର ଖର୍ଚ୍ଚ ତାଙ୍କ ନିର୍ବାଚନ ଖର୍ଚ୍ଚରେ ସାମିଲ ହେଇଯିବ। ଏଇଟା ଗୋଟେ ମୁଁ ଭାବୁଛି ଇଲେକ୍ସନ ନିର୍ବାଚନ କମିଶନ ୟାକୁ ବନ୍ଦ କରିବା ଦରକାର। ଏଥିରେ ଆଉ କୌଣସି ପ୍ରକାର ଏ ଚଳଚ୍ଚିତ୍ରକୁ ନିର୍ବାଚନ ସମୟରେ ଚାଲିବା ପାଇଁ ଦେବା ଉଚିତ ନୁହେଁ।
କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଶେଷ ଯାଏଁ ତୁଟୁନି କଂଗ୍ରେସରେ ଟିକେଟ୍ କଳି, ନାଁ ଘୋଷଣା କରି ଘନ ଘନ ପରିବର୍ତ୍ତନ। ମୁକ୍ତିକାନ୍ତ, ପୃଥ୍ୱୀ ବଲ୍ଲଭଙ୍କ ପରେ ଲଢ଼ିବାକୁ ମନା କଲେ ଯୁଧିଷ୍ଠିର, ଏଣେ ନିରଞ୍ଜନକୁ ବଢୁଛି ବିରୋଧ। ଟିକେଟ୍ ବଣ୍ଟାକୁ ନେଇ ଏବେ ମଧ୍ୟ ବିଜେପିରେ ସସ୍ପେନ୍ସ ସ୍ପଷ୍ଟ ହୋଇନି। କେନ୍ଦ୍ରାପଡ଼ା ଏବଂ କାକଟପୁରର ଚିତ୍ର, ଏଣେ ପଦ୍ମ ଧରିବା ପରେ ଜଗତସିଂହପୁର ଲୋକସଭା ଆସନରୁ ବିଭୁ ତରାଇ ପ୍ରାର୍ଥୀ ହେବାର ଚର୍ଚ୍ଚା। ପ୍ରାର୍ଥୀ ଚୟନକୁ ନେଇ ବିଜେଡିର ପୋଲ୍ ଖୋଲିଲେ ସନା ମହାକୁଡ଼। କହିଲେ, କେନ୍ଦୁଝର ଲୋକସଭା ଏବଂ ଚମ୍ପୁଆ ଆସନରେ ମୁଁ ଦେଇଥିବା ନାଁରେ ମୋହର ମାରିଛନ୍ତି ନବୀନ, ବିଜେଡିରେ ମିଶିବାକୁ ନା। ନିର୍ବାଚନୀ ରଣାଙ୍ଗନରେ ରାଣୀ ମହାରାଣୀ, 19 ମହାସମର ମଇଦାନକୁ ଓହ୍ଲାଇଛନ୍ତି 5ରୁ ଅଧିକ ରାଜପରିବାରର ମହିଳା। ଭୋଟ ବ୍ୟାଙ୍କ ଥିବା ଆଶାରେ ପ୍ରାର୍ଥୀ କରିଛନ୍ତି ରାଜନୈତିକ ଦଳ। ନିର୍ବାଚନ ସରିଗଲେ ହଜିଯାଆନ୍ତି ନେତା, ପାଣିର ଗାର ପାଲଟିଯାଏ ପ୍ରତିଶ୍ରୁତି। ବର୍ଷ ବର୍ଷ ଧରି ଜଳକଷ୍ଟରେ ଛଟପଟ ଜନତା, ଭୋଟରଙ୍କ ମୁଦ୍ଦାରେ ଦେଖିଲେ ସମ୍ବଲପୁର ଏବଂ ଗଞ୍ଜାମର ରିପୋର୍ଟ। ସମୟ ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।